ଗତ 10/9/2020 ତାରିଖ ଦିନ ଉଚ୍ଚ ନ୍ୟାୟାଳୟ ଦେଇଥିବା ରାୟକୁ ଅବମାନନା କରି ଅନେକ ପଞ୍ଚାୟତରେ ସରପଞ୍ଚମାନେ ନିଜ ମନ ମୁତାବକ ଗାଁ ସାଥୀ ଚୟନ କରିଛନ୍ତି। ଏହାକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଗାଁ ସାଥୀ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ସଭ୍ୟମାନେ 12 ଦଫା ଦାବି ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଥିଲେ। ଗାଁ ସାଥୀଙ୍କର ମୁଖ୍ୟ ଦାବି ହେଲା, ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉ, ଗାଁ ସାଥୀଙ୍କ ନାମରେ ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟାଦେଶ ଦିଆଯାଉ, ମନରେଗା କାର୍ଯ୍ୟରେ ଠିକାଦାର ନିୟୋଜନ ବ୍ୟବସ୍ଥା ବନ୍ଦ କରାଯାଇ ଗାଁ ସାଥୀଙ୍କ ନାଁରେ କାର୍ଯ୍ୟାଦେଶ ଦିଆଯାଉ। ଏହି ଦାବି ସବୁ ଆଗାମୀ ଦିନରେ ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି ଗାଁ ସାଥୀ ସଂଘ।
ମୋର୍ ନାଁ ବିନୋଦ କୁମାର ସାହୁ ଆଉ ମୁଇଁ ବ୍ଲକ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛେ ଆଉ ଡିଷ୍ଟ୍ରିକ୍ଟ ୟୁନିୟନ୍ ସେକ୍ରେଟାରୀ ବି ଅଛେ। ଆଉ ଆଜି ଯେନ୍ ମେମୋରାଣ୍ଡମ୍ ଦେଲୁ ଆମେ, ଆମର 12 ଗୋଟି ପଏଣ୍ଟ ଥିଲା। 12 ଗୋଟିରେ ଆମେ ଫାଷ୍ଟ ପଏଣ୍ଟ ରଖିଥିଲୁ, ଆମକୁ ମାନେ ବର୍ଷକୁ 100 ଦିନର କାର୍ଯ୍ୟ ଆମକୁ ଦିଆଯାଉ। ଆଉ ଏଇ ଯେନ୍ ମାନେ କମ୍ୟୁନିଟି ପ୍ରୋଜେକ୍ଟରେ ଖାଲି ଦିଆ ହେଉଛି, ତେଣୁକରି ଆମର 100 ଦିନର କାମ ପୁରି ନି ପାରବାର୍, ତ ପିଲା ବହୁତ ଅସୁବିଧା ହେଉଛନ୍। ତେଣୁକରି ସିଙ୍ଗଲ ପ୍ରୋଜେକ୍ଟରେ ବି ଆମକୁ ଦିଆଯାଉ, ଯେନ୍ଥିର୍ କି ବର୍ଷରେ 100 ଦିନ ହେଲେ ପିଲା ତାର ପରିବାରଟା ଭରଣ ପୋଷଣ ଆରାମରେ କରିପାରବା ବୋଲିକିରି। ତାପରେ ଆପଣଙ୍କର ମାନେ ଆଇଡେଣ୍ଟିଫିକେସନ୍ ଲାଗି କହିଲୁ ଆଜ୍ଞା ବୋଲେ ବହୁତ ଜଲ୍ଦି ମୁଁ ତୁରନ୍ତ ତାକେ ମାନେ ପଦକ୍ଷେପ ନେଇକିରି କାର୍ଯ୍ୟକେ ମାନେ କରିଦେଉଛେ ଆଉ ଏଥିର୍ଲାଗି କୌଣସି ପ୍ରୋବ୍ଲେମ୍ ନେଇ ହୁଏ। ମନମାନି ଯେନ୍ ମାନେ ପଲ୍ଲୀ ସଭା ମାଧ୍ୟମରେ ଗୋଟେ ଗୋଟେ ଚୟନ କରିଦେଇଛନ୍, ଯେନ୍ଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାରେ। ଆମେ ହାଇକୋର୍ଟ କରିଥିଲୁ ତାକେ ଉଚ୍ଚ ନ୍ୟାୟାଳୟରେ, ଆଉ ଉଚ୍ଚ ନ୍ୟାୟାଳୟ ଆମକୁ ଆକ୍ଚୁଆଲି ମାନେ ରେଜଲ୍ଟ ଦେଇଛନ୍ ଯେ କୌଣସି ପ୍ରକାର ମାନେ ଚୟନ ହେଇନିପାରେ। ଯଦି ବି ହେବା, 2008ର ଯେନ୍ ଗାଇଡ଼ଲାଇନ୍ ଅଛେ, ମାନେ ହାୟରରୁ ହାୟର କ୍ୱାଲିଫିକେସନ୍ ଯେନ୍ ଆମର ମାନେ ସିଲେକ୍ସନ୍ ପ୍ରୋସେସ୍ରେ ଆସୁଛେ, ସେ ପ୍ରୋସେସ୍ରେ ହିଁ ହେଇପାରବା।
ପ୍ରହ୍ଲାଦ ବାଗ, ମୁଇଁ ତୁରେକେଲା ଗାଁ ସାଥୀ ୟୁନିୟନର ସମ୍ପାଦକ ଅଟେ। ଯେନ୍ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ 10 ଦିନର କାମ ଆରୁ ବର୍ଷକ 100 ଦିନର କାମ ଯେନ୍ଟା ଆମେ ଦାବି କରିଛୁ, ତାହା ଜଲ୍ଦି ଯଥାଶୀଘ୍ର ପୂରଣ କରବାକେ ଯେ ଆମେ ଦାବି କରିଛୁ। ଦ୍ୱିତୀୟ ନମ୍ବର, ଆମର ପରିଚୟ ପ୍ରଦାନ କରାଯାଉ, ଯାହାଫଳରେ କି ଯେନ୍ମାନେ ସରପଞ୍ଚମାନେ ଅଛନ୍, ସେମାନେ ତାଙ୍କର ମନ ମୁତାବିକ ଗୋଟେ ଗୋଟେ ଗାଁ ସାଥୀ, ତାଙ୍କର ପକେଟ୍ ଭରା ଗାଁ ସାଥୀ ଯେନ୍ଟା ବନେଇଛନ୍, ସେଟାକେ ଉଚ୍ଛେଦ କରାଯାଉ। ଯେନ୍ଟାକି 2008ରେ ଯେନ୍ ସରକାର ଗାଇଡ଼ଲାଇନ୍ ତିଆରି କରିଥିଲେ, ସେହି ଗାଇଡ଼ଲାଇନ୍ ହିସାବରେ ଉଚ୍ଚରୁ ଉଚ୍ଚ ମାନେ କ୍ୱାଲିଫିକେସନ୍ର ପିଲା ଏକା ଗାଁ ସାଥୀ ହେଇପାରବା। ଠିକାଦାରୀ ପ୍ରଥା ଆଜ୍ଞା, ଆମେ କୁଥି କୁଥି ମାଟ୍ ବହୁଛୁ, ଲୋକକେ ଡାକି ଆଣିକରି ମାଟ୍ କାମ କରୁଛୁ। ଫିର୍ ବି ଯେତେବେଲେ ଆମେ ମେଟେରିଆଲ୍ କାମ ଆସୁଛେ, ପାହାଚ ଆସୁଛେ କିମ୍ବା ଲେଟ୍ରିନ୍ ଆସୁଛେ, କାଣା ହେଲେ ସେତ୍କି ବେଲେ ଠିକାଦାର ପ୍ରଥା ଆରମ୍ଭ ହେଇଯାଉଛେ ସାର୍। ଇନେ ଯାହାର ଡେଜିଗ୍ନେସନ୍ ନେଇ ନା, ସେ ଆସିକରି ଏନେ ଦାଦାଗିରି କରୁଛନ୍, ମାଫିଆ ରାଜ ଚାଲିଛେ ସାର୍। ତ ତାହା ଯଥାଶୀଘ୍ର ବନ୍ଦ କରାଯାଉ। ଯଦି ଇ ଜିନିଷଟା ନେଇ ହେଇପାରବା, ଆମେ ତୁରେକେଲା ବ୍ଲକରେ ଏନ୍ତା ଗଣଧାରଣା କର୍ମା। ଆମେ ଆଦିବାସୀ ପ୍ରଦୂଷିତ ଅଞ୍ଚଳ, ଆମେ ବହୁତ ନିର୍ଯାତନା ସହିଲୁନା, ଆର୍ ସହି ନି ପାରୁ ସାର୍।
ଗୋଟେ ପରେ ଗୋଟେ ଆମେ ଆଲୋଚନା କଲୁ। ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ତାଙ୍କର ମତ ଦେଲେ। ଯେଉଁଟା ହେଇପାରିବ, ଆମେ ନିଶ୍ଚିତ ଭାବରେ ତାକୁ ଅତି ଶୀଘ୍ର ସମାଧାନ କରିବୁ। ତାଙ୍କର ଗୋଟେ ପରିଚୟ ପତ୍ର ପ୍ରଦାନ ପାଇଁ ସେମାନେ ତାଙ୍କ ଦାବିପତ୍ର ରଖିଛନ୍ତି। ସେ ପରିଚୟ ପତ୍ର ପ୍ରଦାନ ସହଜରେ ହେବ, କିଛି ଅସୁବିଧା ନାହିଁ। ତା ବାହାରେ ଅନ୍ୟାନ୍ୟ ଦାବି ଗୁଡ଼ାକ ଅଛି। ଆମର ପାଉଣା ଗୁଡ଼ାକ କଥା କହୁଥିଲେ। ପାଉଣା ଏବେ ମଷ୍ଟର ଜେନେରେଟ୍ ହେଇଯାଇଛି, ସେମାନେ ପାଉଣା ରେଗୁଲାର ପାଉଛନ୍ତି, ପାଇବେ ବି ହେଲା। ଆଉ ଅନ୍ୟାନ୍ୟ ଯେଉଁ ଦେଇଛନ୍ତି ଦାବି, ସେଗୁଡ଼ାକ ଯେଉଁଟା ଯୁକ୍ତିଯୁକ୍ତ ଦାବି ହେବ, ସେଇଟା ଆମ ଲେଭେଲରେ, ବ୍ଲକ ଲେଭେଲରେ ଯେଉଁଟା ସମାଧାନ ହେଇପାରିବ, ଆମେ ସମାଧାନ କରିବୁ। ଯେଉଁଟା ଆମ ଲେଭେଲରେ ହେଇପାରିବନି, ଆମେ ଜିଲ୍ଲା ସ୍ତର କଲେକ୍ଟର ମହୋଦୟ କିମ୍ବା ସବ୍ କଲେକ୍ଟର ମହୋଦୟକୁ ଜଣାଇ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଠିକାଦାର ମୋ ମନ ନଲେଜକୁ କିଛି ଠିକାଦାର ସଂଶ୍ଳିଷ୍ଟ ହେବା କଥା ଆସିନାହିଁ। ସେମାନେ ଅଭିଯୋଗ କରୁଛନ୍ତି, ତାକୁ ତଦନ୍ତ କଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।